ଜୀବନଠୁ ଅଧିକା ଭଲ ପାଏ ତତେ, ପାଇଛି ମୁଁ କଣ, ହରେଇଛି କେତେ, ହିସାବ ଧରେଇ ମତେ ଫାଙ୍କି ଦେଲୁ, ଠକି ଦେଲୁ, ତୁ ମତେ କାହିଁ ଠକି ଦେଲୁ? ଦୁଃଖ ମୋ ଭାଗରେ ରଖି ଖୁସି ବାଛି ନେଲୁ।
ଠକିଦେଲୁ, ତୁ ମୋତେ କାହିଁକି ଠକିଦେଲୁ? ଦୁଃଖ ମୋ ଭାଗରେ ରଖି ଖୁସିକୁ ତୁ ବାଛିନେଲୁ। ତୋତେ ଜୀବନଠୁ ଅଧିକ ଭଲ ପାଇ କ'ଣ ମୁଁ ପାଇଛି? ଶେଷରେ ହିସାବ ଧରେଇ ତୁ ମୋତେ ଠକିଦେଲୁ।
ଦିନକୁ ଦିନ ବିବାଦରେ ଛନ୍ଦି ହେବା ଲାଗିଛନ୍ତି ଗାୟିକା ସୋନାଲି ନନ୍ଦ। ପ୍ରଥମେ ସୌମ୍ୟଙ୍କ ଆତ୍ମହତ୍ୟା, ପରେ ସୋନାଲିଙ୍କ ଅଭିନେତ୍ରୀଙ୍କୁ ଦୁଷ୍କର୍ମ, ଆଉ ଏବେ ସୋନାଲିଙ୍କ ପ୍ରେମ କାହାଣୀ ଓ ଧୋକାବାଜିକୁ ନେଇ ଆଲବମ୍, ଯାହା ଏବେ ପୁଣି ଥରେ ଚର୍ଚ୍ଚାକୁ ଆଣିଦେଇଛି ସୋନାଲିଙ୍କୁ। କାରଣ ସୋନାଲିକୁ ନେଇ ଏବେ ରିଲିଜ୍ ହୋଇଛି ଏକ ମ୍ୟୁଜିକ୍ ଭିଡିଓ। ଏପରିକି ସୋନାଲି ତୁ ଠକିଦେଲୁ ବୋଲି ଗୀତର ଟାଇଟେଲ ମଧ୍ୟ ରହିଛି, ଯାହା ଏକ ଓଡ଼ିଆ ଘରୋଇ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହୋଇଛି। ଗୀତଟିକି ହ୍ୟୁମାନ ସାଗର ଗାଇଥିବା ବେଳେ ଏହାର ଲିରିକ୍ସ ଲେଖିଛନ୍ତି ପୁଷ୍ପକ ପରିଡ଼ା। ମାର୍ଚ୍ଚ 2ରେ ରିଲିଜ୍ ହୋଇଥିବା ଏହି ଗୀତକୁ ଏବେ ଯାଏ 22,000ରୁ ଅଧିକ ଲୋକେ ଦେଖିଲେଣି। ଲୋକମାନେ ଏହି ଗୀତଟିକୁ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୀତ ମାଧ୍ୟମରେ ଯୁବପିଢ଼ିମାନଙ୍କୁ ଏକ ସୋସିଆଲ ମେସେଜ ମଧ୍ୟ ଦିଆଯାଇଛି। ପ୍ରେମରେ ବିଫଳ ହେବା ପରେ ଆତ୍ମହତ୍ୟା ନ କରି ନିଜ ପରିବାର ଲୋକଙ୍କ କଥା ଚିନ୍ତା କରନ୍ତୁ। ଆପଣ ମଲା ପରେ କ'ଣ ହେବ ଆପଣଙ୍କ ପରିବାରର ଅବସ୍ଥା, ଯାହାର ଜ୍ୱଳନ୍ତ ଉଦାହରଣ ଏବେ ସୌମ୍ୟଙ୍କ ପରିବାର। ସୌମ୍ୟ ଥିଲେ ଘରର ଗୋଟିଏ ପୁଅ, ଆଉ ତାଙ୍କ ଯିବା ପରେ ଭାଙ୍ଗି ପଡ଼ିଛନ୍ତି ବୁଢ଼ା ବାପା ମା। ପୁଅ ମରିବାକୁ ଦେଢ଼ ମାସ ବିତିଗଲାଣି, କିନ୍ତୁ ନ୍ୟାୟ ଏଯାଏ ମିଳିପାରିନି। ଅନ୍ୟପଟେ ପ୍ରେମିକା ସୋନାଲି କିନ୍ତୁ ବେଶ ଆରାମରେ ଜୀବନ ଅତିବାହିତ କରୁଛନ୍ତି। ସୌମ୍ୟଙ୍କ ମୃତ୍ୟୁ ପରେ ନା ତାଙ୍କର ଅଛି ଦେଖା, ନା ଅଛି କିଛି ଖୋଜ ଖବର। ପୋଲିସ ବି ଏପର୍ଯ୍ୟନ୍ତ ପହଞ୍ଚି ପାରିନି ତାଙ୍କ ପାଖରେ। ସୌମ୍ୟଙ୍କ ମୃତ୍ୟୁକୁ ନେଇ ତାଙ୍କ ପରିବାର ସହ ଅନେକ ଲୋକ ସୋନାଲିକୁ ଦାୟୀ କରିଛନ୍ତି, କିନ୍ତୁ ସୋନାଲି ଏପର୍ଯ୍ୟନ୍ତ ନିଜର କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଶେଷରେ ସୌମ୍ୟଙ୍କୁ କେବେ ନ୍ୟାୟ ମିଳିବ, ତାକୁ ଅପେକ୍ଷା କରିଛନ୍ତି ସମଗ୍ର ଓଡ଼ିଶାବାସୀ। Bureau report, Reporters Today.